ଚାଲିଛି କଂସଙ୍କ ରାଜୁତି। ଦିବ୍ୟବାଣୀ ଶୁଣି ବିଚଳିତ କଂସ ମହାରାଜ। ଶୂନ୍ୟ ବାଣୀରେ କୁହାଯାଇଛି, ଗୋପରେ ବଢୁଛି ଯିଏ ତତେ ବାନ୍ଧିବ ବା ତତେ ବଧିବ ସିଏ ବୋଲି ବିଚଳିତ ହୋଇଯାଇଛନ୍ତି ମହାରାଜ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବାକୁ ଚାଲିଛି ଯୋଜନା। ସେଥିପାଇଁ କଂସ ମହାରାଜ ଆୟୋଜନ କରିଛନ୍ତି ରଙ୍ଗସଭା। ଦେଶ ବିଦେଶରୁ ରାଜାମାନଙ୍କୁ ନିମନ୍ତ୍ରଣ କରି କେମିତି ଦୁଇ ବେନି ଭାଇଙ୍କୁ ହତ୍ୟା କରିବେ ସେ ନେଇ ଚାଲିଛି ଷଡ଼ଯନ୍ତ୍ର। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ରାକ୍ଷସ ରାକ୍ଷସଙ୍କୁ ହତ୍ୟା କରୁଛନ୍ତି କୃଷ୍ଣ ବଳରାମ। ମହାସମାରୋହରେ ଆଗେଇ ଚାଲିଛି ବରଗଡ଼ର ଧନୁଯାତ୍ରା।
ଗୋଟିଏ ପଟେ କଂସଙ୍କ ଚାଲିଛି ରାଜନୀତି, ତା ସହିତ କଂସଙ୍କ ହଟ୍ଟାସରେ କମ୍ପୁଛି ମଥୁରା ନଗରୀ। କୃଷ୍ଣ ବଳରାମ ଦୁଇ ବେନି ଭାଇକୁ କେମିତି ମାରିବେ ସେ ନେଇ ଚାଲିଛି ଷଡ଼ଯନ୍ତ୍ର। ତା ସହିତ ଯଦି କହିପାରିବା, ରାଜାଠୁ ଆରମ୍ଭ କରି ମହାମନ୍ତ୍ରୀ ସହିତ ସେନାଗଣମାନେ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ତେବେ କେମିତି ପ୍ରସ୍ତୁତ ରହିଛନ୍ତି ସିଧାସଳଖ ଆଲୋଚନା କରିବା। ସାର୍, କେମିତି ପ୍ରସ୍ତୁତ ରହିଛନ୍ତି ଆପଣ?
ଦେଖନ୍ତୁ, ମହାରାଜ କଂସ ଯେତେବେଳେ ସେନାପତି ରୁଦ୍ର ପ୍ରତାପ ଅଟେ ମୁଁ ଏଇ ମଥୁରା କଟକେ। ମହାରାଜ କଂସଙ୍କର ଆଦେଶକୁ ଅପେକ୍ଷା ନ କରି ଛୁଟିଯିବୁ ସେଇ ଗୋପନଗରକୁ। ଗୋପନଗରକୁ କରି ଉତ୍ପାଟନ, କୃଷ୍ଣ ବଳରାମଙ୍କୁ ହତ୍ୟା କରି ପ୍ରତ୍ୟାବର୍ତ୍ତନ କରିବୁ ମଥୁରା ରାଜ୍ୟକୁ। ଏ ହେଉଛି ମହାରାଜ କଂସଙ୍କର ଆଦେଶ।
ଅବା ଶୈଳ ସେ ପଦ୍ମ ପୁଷ୍ପଟିତ ହେବ, ତଥାପି ସେନାପତି ଚନ୍ଦ୍ର ପ୍ରତାପର ଏକ ଜିତ କୋଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି ଅଧମ ଗୌଡ଼ କୃଷ୍ଣ ବଳରାମ।
ଦୈତ୍ୟ ସେନାପତିମାନଙ୍କ ମଧ୍ୟରେ ଯାହାର ନାମ ଅଟଇ ସର୍ବଶ୍ରେଷ୍ଠ ଅଟେ ମୁହିଁ ସେନାଧ୍ୟକ୍ଷ ହଂସଧ୍ୱଜ ମଥୁରା ସାମ୍ରାଜ୍ୟରେ। କୃଷ୍ଣ ବଳରାମଙ୍କୁ ନିଧନ କରିବା ନିମିତ୍ତ ସଜାଗ ରଖିଅଛି ସୈନ୍ୟ ଦଳ ବଳ, ରଥାରୋହୀ, ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଚତୁରଙ୍ଗ ବଳକୁ ମୁଁ ଦେଇଛି ଉତ୍ତମ ତାଲିମ ପ୍ରଦାନ। ଯେବେ ଉପସ୍ଥିତ ହେବେ କୃଷ୍ଣ ବଳରାମ ମଥୁରା କଟକେ, ନିଶ୍ଚୟ ସର୍ବେ ମିଳିମିଶି ନିଧନ କରିବେ କୃଷ୍ଣ ବଳରାମ।
କାନ୍ଦିବ ଯଶୋଦା, କାନ୍ଦିବ ଯମୁନା, କାନ୍ଦିବେ ସେ ଗୋପବାଳ, କାନ୍ଦିବ ଦେବକୀ ଆଉ ବସୁଦେବ, ଭିଜିବ ସେ ବନ୍ଦିଶାଳ। ତାପରେ ମାଟିରେ ମିଶିବ ସେହି ଦେବତାଙ୍କ ସ୍ୱପ୍ନ, ରାଜା ମହାରାଜା ଅମର ହୋଇବେ ଧାମେ, ଉଛୁଲି ପଡ଼ିବ ଗଗନ ଭୁବନ କଂସ ମହାରାଜା ନାମେ।
କୃଷ୍ଣ ବଳରାମ ଦୁଇ ବେନି ଭାଇକୁ କେମିତି ହତ୍ୟା କରିବେ ମହାରାଜ କଂସ, ସେ ନେଇ ଚାଲିଛି ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର। ତେବେ ଧନୁଯାତ୍ରା ଦେଖିବାକୁ ନିମନ୍ତ୍ରଣ କରିବେ ମହାରାଜ କଂସ, ସେଥିପାଇଁ ତ କୁହାଯାଏ ଏଇ ଧନୁଯାତ୍ରା ଧନୁଯାତ୍ରା ନୁହେଁ, ତାହା ଛଳନାର ଯାତ୍ରା। ମଥୁରା ନଗରୀରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।